କୋରାପୁଟ ଓଡ଼ିଶାର ଏକ ଜନଜାତି ଓ ଆଦିବାସୀ ବହୁ ଅଞ୍ଚଳ। କୋରାପୁଟ ଜିଲ୍ଲା ତାର ପ୍ରାକୃତିକ ସମ୍ପଦ, କଳା, ସଂସ୍କୃତି ଓ ସୌନ୍ଦର୍ଯ୍ୟକୁ ସବୁବେଳେ ବିଶ୍ୱ ପର୍ଯ୍ୟଟନକୁ ସବୁବେଳେ ଆକର୍ଷିତ କରିଛି। ଏ ଜିଲ୍ଲାର ଅନେକ ଶୈବପୀଠ ରହିଛି, କିନ୍ତୁ ଗୁପ୍ତେଶ୍ୱର ସବୁଠାରୁ ନିଆରା। ଗୁପ୍ତେଶ୍ୱର ଜୟପୁରଠାରୁ 58 କିଲୋମିଟର ଦୂରରେ ଏବଂ କୋରାପୁଟଠାରୁ 80 କିଲୋମିଟର ଦୂରରେ ରହିଛି। ଗୁପ୍ତେଶ୍ୱର ରାଜ୍ୟର ଅନ୍ୟ ଶୈବଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏ ଶୈବପୀଠଟି ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ରହିଛି। ଏ ପୀଠ ବହୁ ପୁରୁଣା ଓ ଅନେକ ପୌରାଣିକ କଥା ତଥା ରାମାୟଣ ସହ ଜଡ଼ିତ ଅଛି ବୋଲି ଇତିହାସ ପୃଷ୍ଠାରେ ରହିଛି। କୁହାଯାଏ, ଏ ଗୁମ୍ଫାକୁ ପ୍ରଥମେ ଜଣେ ଆଦିବାସୀ ଯୁବକ ଦେଖିଥିଲେ। ତାଙ୍କର ଏକ ଗାଈ ନୀତି ଏ ଗୁମ୍ଫା ନିକଟକୁ ଆସେ ଓ ସବୁତକ କ୍ଷୀର ଏଠାରେ ରହିଥିବା ଶିବଲିଙ୍ଗ ଉପରେ ଢାଳି ଦେଇ ଚାଲିଯାଏ। ଦିନେ ସେ ଯୁବକ ଜଣକ ତା ଗାଈ ପଛରେ ଗଲା ଆଉ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ମାନ୍ୟତା ଅନୁଯାୟୀ ତାକୁ ଭଗବାନ ଶିବ ସ୍ୱପ୍ନ ଆଦେଶ କହିଲେ, ସେ ଯଦି ଏ ବିଷୟ କାହାକୁ କୁହେ, ତାହେଲେ ତାର ମୂର୍ଦ୍ଧନ ଫାଟି ସେ ମରିଯିବ। କିନ୍ତୁ ସେ ଜୀବନ ଜଣ ଜୟପୁର ରାଜାଙ୍କୁ ଏ ଖବରଟି ଶୁଣାଇ ଦେଇଥିଲା। ତାପରେ ଜୟପୁର ରାଜା ଏ ଗୁମ୍ଫାଟିର ସନ୍ଧାନ କରିଥିଲେ। ଏ ଶୈବପୀଠଟି ସପେରୀ ନଦୀ ଉପକୂଳରେ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏ ଶୈବପୀଠଟି ଆଠଟି ଗୁମ୍ଫା ରହିଛି। ଏ ଗୁମ୍ଫା ବିଷୟରେ ଅନେକ ଲୋକଙ୍କୁ ଜଣା ନାହିଁ। ଏହି ଆଠଟି ଗୁମ୍ଫା ପାଖାପାଖି 4 କିଲୋମିଟର ଦୂରତା ଭିତରେ ରହିଛି ଏବଂ ଏ ଗୁମ୍ଫା ଭିତରେ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। ଗୁମ୍ଫାର ପ୍ରଥମ ଦ୍ୱାରକୁ ଗଲେ ଏଠାରେ ରହିଛି ଗୁପ୍ତଲିଙ୍ଗ। ଏସବୁ ଗୁମ୍ଫା ଭିତରେ ରହିଛି ଗ୍ରାମ କୁଣ୍ଡ ସୀତା, ସୀତାକୁଣ୍ଡ, ପାତାଳୀ ଗଙ୍ଗା, ସ୍ୱର୍ଗଦ୍ୱାର, ରାମପାଦୁକା ମଧ୍ୟ ରହିଛି ଏବଂ ରହିଛି କିଛି ରାମାୟଣ ବର୍ଣ୍ଣିତ ମୂର୍ତ୍ତି, ଯାହାକୁ ଦୂର ଜନଜାତିର ଲୋକେ ପୂଜା କରନ୍ତି। Bureau report, କ୍ରାଫ୍ଟାକ୍ସ ନ୍ୟୁଜ୍।